ସାର୍ ଦେଖା କର ଯା।
4 ବର୍ଷ ହେଲା କୁଆଡ଼େ ଚାଲି ଯାଇଛି, ମତେ ନ୍ୟାୟ କିଏ ଦେବ? ଏସ୍ପି ସାର୍ଙ୍କୁ ଘରେ ଜଣାଉଛି, ସେ ସାର୍ଙ୍କୁ ତୁରନ୍ତ ସସ୍ପେଣ୍ଡ କରାଯାଉ। ଯେ ପର୍ଯ୍ୟନ୍ତ ସସ୍ପେଣ୍ଡ ନ କରାଯାଇଛି, ମୁଁ ଏଇଠି ନିଜକୁ ଆତ୍ମାହୁତି ଦେଇଦେବି। ମୋ ଲାଷ୍ଟ କଣ୍ଡିସନ, ଡ୍ୟୁଟି କରୁଛନ୍ତି, ଏଇଟା ଆପଣଙ୍କର ବିହାର। ମୁଁ ଏସ୍ପି ସାର୍ ନ୍ୟାୟ ନ ମାଗିଲା ମୋତେ ଏଠୁ ଉଠିବି ନାହିଁ। ଅଫିସକୁ କରା ଏସ୍ପି ସାର୍ କ'ଣ, ଏସ୍ପି ସାର୍ ବା ମୋ ହାତରେ ଅଛନ୍ତି। ସେଠୁ ମୋତେ ହେଉଛି କହିଲା, ଆଲା 10,000 ଟଙ୍କା ଦେଲୁନୁ, ମୋତେ ନ୍ୟାୟ ପାଇଁ ଚାଲି। ସେଇ ସ୍ୱାମୀ ନାଁରେ କେସ୍ କଲି ବନ୍ଦ ଥାନାରେ। ମୁଁ ସାର୍ଙ୍କୁ ଆସିଥିଲି, ସାର୍ ଆପଣ କହିଲେ ଯାଇକି ଦେଖା କରିବୁ। ମୁଁ ସାର୍ଙ୍କୁ ଦେଖା କଲି। 21ରେ ଆସିଥିଲି, ମୁଁ ଆସିଥିଲି 21ରେ। ମୁଁ ଏସ୍ପି ଅଫିସରେ ଧାରଣା ଦେଇଛି, ଯାହାକି ମୋ ଶ୍ୱଶୁର ଘରେ ମୋତେ ନା ନିର୍ଯାତନା ଦେଇଥିଲେ। ମୁଁ ଆସିକି ବର୍ତ୍ତମାନ ବନ୍ଦ ଥାନାରେ ମୁଁ ଏଫଆଇଆର୍ କଲି। ଏଫଆଇଆର୍ କଲା ପରେ ମୋର କୌଣସି ଏପର୍ଯ୍ୟନ୍ତ ଆକ୍ସନ୍ ନିଆଗଲା ନାହିଁ। କାହିଁକି ନିଆଗଲା ନାହିଁ? କାରଣ ଆଇଆଇସି ସାର୍ ଯେଉଁ ଅଛନ୍ତି, ସିଏ ମୋତେ ଟଙ୍କା ମାଗିଲେ, କହିଲେ 5000 ଟଙ୍କା ଦେ, ତୋ କେସ୍ଟାକୁ ମୁଁ ହ୍ୟାଣ୍ଡେଲ୍ କରିଦେବି। ମୁଁ ତ ଆଜ୍ଞା ଗରିବ ଲୋକ, ମୋ ବାପା ଖଟିନେ ଖାଇବ, ମୋର ଭାଇ କେହି ନାହାନ୍ତି। ସେଠୁ ମୁଁ କହିଲି ମୁଁ ଆଣିବି କେଉଁଠି? କହିଲା ଯଦି ନ ଆଣିବୁ ତୋ ପାଇଁ ତୋ କେସ୍ ଆମେ ବୁଝିବୁନୁ। ତା ପରଦିନ ଏମିତି ଗଲା ପରେ ସେଠୁ ମୋତେ ଆଇଆଇସି ଯେଉଁ ଅଛନ୍ତି ମାନସ କୁମାର ପରିଡ଼ା ଦୁର୍ବ୍ୟବହାର କଲା। ଦୁର୍ବ୍ୟବହାର କଲେ, ମୋତେ ମୋ ଜାତି ଗୋତ୍ର ନେଇ ଖରାପ କଲା। ଆଲୋ ଛିଣ୍ଡାଳି, ସବୁବେଳେ କୁଆଡ଼େ ଆସୁଛୁ, ତୋ ବାପ 14 ପୁରୁଷ ଥାନା କି? ସେଇଠୁ ମୋତେ ମୁଁ ସାର୍ ଆପଣ ଗୋଟେ ଏମିତି କ'ଣ ପୋଲିସର ଡିପାର୍ଟମେଣ୍ଟରେ ଚାକିରି କରୁଛନ୍ତି, ଏମିତି କ'ଣ କହୁଛନ୍ତି? ମୁଁ ସେଇଠୁ ଏସ୍ପି ସାର୍ଙ୍କୁ ଏସବୁ ମୁଁ ଆସିଥିଲି। ଏସ୍ପି ସାର୍ ସେଇଠୁ ମୋତେ କହିଲେ ଯ ବନ୍ଦ ଥାନାକୁ। ସେଇଠୁ ମୁଁ ଆଣିଲା ପରେ ଗଲା ପରେ ସେଇଠୁ ମୋତେ ମୋର ଦାବି ଯାହାକି ସେ ମାନସ କୁମାର ପରିଡ଼ା ଯେଉଁ ଏସ୍ଆଇ ଆମର ଅଛନ୍ତି ବନ୍ଦ ଥାନାର, ସେ ବହୁତ ଦୁର୍ନୀତି କରୁଛନ୍ତି ବନ୍ଦ ଥାନାରେ। ମୋ ପରି ଗରିବ ଦୁଃଖୀମାନେ ନ୍ୟାୟ ପାଉନାହାନ୍ତି କି ଜନସାଧାରଣ ନ୍ୟାୟ ପାଉନାହାନ୍ତି। ମୋର ଏତିକି ଦାବି ଯେ ଏସ୍ପି ସାର୍ ମୁଁ ଗୁହାରି ଜଣାଉଛି, ଯାହାକି ତୁରନ୍ତ ସସ୍ପେଣ୍ଡ କରାଯାଉ ମାନସ କୁମାର ପରିଡ଼ା। ଯେ ପର୍ଯ୍ୟନ୍ତ ଦୁର୍ନୀତି ଅଫିସର ସେ ବନ୍ଦ ଥାନାରେ ଥିବ, କୌଣସି ନ୍ୟାୟ ଗରିବ ଦୁଃଖୀଙ୍କୁ ମିଳିବ ନାହିଁ। ମୁଁ ଏତିକି ଭିକ୍ଷା ମାଗୁଛି। ସେ ମୋତେ ବହୁତ ଦୁର୍ବ୍ୟବହାର କରିଛି। ଏତିକି ଭିକ୍ଷା, ଯେ ପର୍ଯ୍ୟନ୍ତ ମୋତେ ଏସ୍ପି ସାର୍ ନ୍ୟାୟ ନ ଦେଇଛନ୍ତି, ସସ୍ପେଣ୍ଡ ଅର୍ଡ଼ର ନ କରିଛନ୍ତି, ମୁଁ ଏଇଠି ନିଜକୁ ଆତ୍ମହୁତି ଦେଇଦେବି। ମୋ last condition and last decision. ମୋତେ ସେଠୁ ମାଗ ଯାଇକି ଘରେ ପଇସା କହୁଛନ୍ତି, 2000 ଟଙ୍କା ନେଇକି ଆସ।
ନା ନା, ଯା। କାମ କାଢ଼ିବାର ମାଷ୍ଟର ଗୋଟେ ମୁଁ ଦେଖିଛି, ତୁ ବୁଝିଲୁ, କାମ କାଢ଼ିବାର ଗୋଟେ ମାଷ୍ଟର।